ଫାଇନାଲି ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ଆପଣଙ୍କୁ ଏ ବର୍ଷ 2000 ବଦଳରେ 4000 ଟଙ୍କା ଦିଆଯିବ। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ମିଳିବ 4000 ଟଙ୍କା ଏବଂ କେବେ ମିଳିବ ଏବଂ କେଉଁମାନଙ୍କୁ ଦିଆଯିବ 2000 ଟଙ୍କା, ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତା ପୂର୍ବରୁ ଆପଣଙ୍କ ପାଖରେ ଆସିଛି ଏକ ବଡ଼ ଅପଡ଼େଟ୍। ଦେଖନ୍ତୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ eKYCକୁ କମ୍ପ୍ଲିଟ୍ କରିନାହାନ୍ତି, ଆପଣମାନଙ୍କ ପାଖରେ ଶେଷ ସୁଯୋଗ ରହିଛି। ଏହାର ଲାଷ୍ଟ ଡେଟ୍ ଯଦି ଦେଖିବା, 31 ଅଗଷ୍ଟ 2022 ରହିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ ଯଦି ବାର୍ଷିକ 2-2 ହଜାର କରି ତିନିଟି କିସ୍ତିରେ 6000 ପାଉଛନ୍ତି, ତ ଆପଣମାନେ ନିହାତି ଭାବରେ eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ, ନଚେତ୍ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଆସିବ ନାହିଁ। ତ ଏହାର ଲାଷ୍ଟ ଡେଟ୍ ଯଦି ଦେଖିବା, ଦେଖନ୍ତୁ, 31 ଅଗଷ୍ଟ 2022 ରହୁଛି। ତ ଫ୍ରେଣ୍ଡସ୍, ଫାଇନାଲି ନୂତନ ଅଫିସିଆଲି ନୂତନ ଲିଷ୍ଟ ଜାରି ହୋଇଛି ଅଫିସିଆଲି। ଆପଣମାନେ ଯଦି ଚାହାନ୍ତି, ଏହି ବର୍ଷରେ କେଉଁମାନଙ୍କୁ 2000 ଟଙ୍କା ଦିଆଯିବ ଏବଂ କେଉଁମାନଙ୍କୁ 4000 ଟଙ୍କା ମିଳିବ, ଆପଣମାନେ ଯଦି ଜାଣିବା ପାଇଁ ଚାହାନ୍ତି, ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆପଣମାନେ ଯେତେବେଳେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଏହି ଜାଗାରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ରହିଛି। ଫାଇନାଲି ଆପଣମାନେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏବେ ଆପଣମାନେ ନିଜ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ଆମେ ନିହାତି ଭାବରେ ଓଡ଼ିଶାକୁ ସିଲେକ୍ଟ କରିନେବା। ତ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ, ଏହି ଜାଗାରେ ଓଡ଼ିଶା ରହୁଛି, ଓଡ଼ିଶାକୁ ସିଲେକ୍ଟ କରିନେବେ। ନେକ୍ସଟରେ ଆପଣଙ୍କୁ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଓଡ଼ିଶାର 30ଟି ଜିଲ୍ଲା ଶୋ କରିବ। ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେହି ଜିଲ୍ଲାକୁ ହିଁ ସିଲେକ୍ଟ କରିନେବେ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଜିଲ୍ଲାକୁ ସିଲେକ୍ଟ କରିନେଲା। ନେକ୍ସଟ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ସବ୍ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେହି ସବ୍ ଡିଷ୍ଟ୍ରିକ୍ଟକୁ ହିଁ ସିଲେକ୍ଟ କରିନେବେ। ନେକ୍ସଟରେ ଆପଣଙ୍କ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେହି ବ୍ଲକକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟରେ ଆପଣଙ୍କର ଭିଲେଜକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଗାଁରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ନିଜ ନିଜ ଗାଁକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଗାଁରେ ବିଲଙ୍ଗ କରୁଛନ୍ତି, ସେହି ଗାଁରେ ସିଲେକ୍ଟ କରିକି, ସେଇ ଗାଁକୁ ହିଁ ସିଲେକ୍ଟ କରିକି ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ତ ଫାଇନାଲି ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କର ଗାଁରେ ଯେତେ ବି ଚାଷୀ ଅଛନ୍ତି, ତ ଏହି ଲିଷ୍ଟ ଶୋ କରିବ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ଆପଣଙ୍କୁ ନିହାତି ଭାବରେ 2000 ଟଙ୍କା ମିଳିବ। ଦେଖନ୍ତୁ, 2000 ଟଙ୍କା କେବେ ମିଳିବ ଏବଂ 4000 ଟଙ୍କା କେଉଁମାନଙ୍କୁ ମିଳିବ ଜାଣିବା। ଦେଖନ୍ତୁ ତ ଫ୍ରେଣ୍ଡସ୍, ଦେଖନ୍ତୁ, 2000 ଟଙ୍କା ଆଗାମୀ ଏହି ଅଗଷ୍ଟର 31 ତାରିଖରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ, ଟାଇମ୍ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କ 12:30ରୁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯେଉଁଟାକି 12 ନମ୍ବର କିସ୍ତି ଆପଣଙ୍କର ଆକାଉଣ୍ଟକୁ ଆସିବ। ଯେଉଁମାନେ ଏପର୍ଯ୍ୟନ୍ତ ଦଶମ କିସ୍ତି ଟଙ୍କା ପାଇଛନ୍ତି, ସେଇମାନଙ୍କୁ 11 ଏବଂ 12ତମ କିସ୍ତି ମିଶି 4000 ଟଙ୍କା ଦିଆଯିବ। କିନ୍ତୁ ଯେଉଁମାନେ ଅଲରେଡ଼ି 11 ନମ୍ବର କିସ୍ତି ଟଙ୍କା ପାଇସାରିଛନ୍ତି, ସେଇମାନେ କେବଳ 12 ନମ୍ବର କିସ୍ତି ପାଇବେ, ସେଇମାନଙ୍କୁ କେବଳ 2000 ଟଙ୍କା ଆସିବ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ବିଗ୍ ଇନଫର୍ମେସନ୍। ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଚାହାନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 31 ଅଗଷ୍ଟ 2022ରେ, ଟାଇମ୍ ଯଦି ଦେଖିବା 12:30 ଠାରୁ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଆସିଯିବ। ଧନ୍ୟବାଦ।